ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ତରଭୁଜର ବରଫି ପ୍ରସ୍ତୁତ ହେଇଯାଇଛି। ଏଟାକୁ ମୁଁ ଏମିତି ସେପ୍ରେ କାଟିଛି, ଆପଣ ଯେମିତି ସେପ୍ରେ କାଟିପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ସଫ୍ଟ ମଧ୍ୟ ଥାଏ। ଏଇଟା ବହୁତ ହେଲ୍ଦି ଖାଦ୍ୟ ମଧ୍ୟ। ଚାଲନ୍ତୁ ତାହେଲେ ଦେଖିବା ଏଇ ରେସିପିଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ତରଭୁଜରେ ଗୋଟେ ମିଠା ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ତରଭୁଜ କାଟିକି, ଏମିତି କାଟିକି ତା ଦେହରୁ ମଞ୍ଜି ବାହାର କରିକି ରଖିଛି। କିଛି କାଜୁ ରଖିଛି, ଚିନି, କର୍ଣ୍ଣଫ୍ଲୋର୍, କିଛି ଘିଅ ରଖିଛି। ଏ ତରଭୁଜଟାରୁ ଯଦି ଆପଣ ମଞ୍ଜି ନ ବାହାର କରିବେ, ତାହେଲେ ଜୁସର୍ ଗ୍ରାଇଣ୍ଡ ଯେଉଁ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବେ, ସେଥିରେ ମଞ୍ଜି କିଛି ଇଏ ହେବନି। ଆଉ ମୁଁ ଏଥିରେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବି, ସେଥିପାଇଁ ଏମିତି ମଞ୍ଜି ବାହାର କରିଦେଇଛି। ତାହେଲେ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମୁଁ ତରଭୁଜଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତାହେଲେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଗ୍ୟାସ୍ ଲଗେଇ କରେଇଟା ବସେଇଦେଲି। କରେଇ ଗରମ ହେଇଗଲାଣି, ଘିଅ ଟିକେ ପକାଇ ଦେଉଛି। ଘିଅ ଗରମ ହେଇଗଲାଣି, ଏବେ କାଜୁ ପକାଇ ଦେଉଛି। କାଜୁଟାକୁ ଖାଲି ହାଲକା ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ, କାଜୁ ହେଇଗଲା, ତାକୁ ବାହାର କରିଦେଉଛି। ସେଇଥିରେ ମୁଁ ଯେଉଁ ତରଭୁଜକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ଭଲକି ଫୁଟେଇବା। କିଛି ସମୟ ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଏବେ ଚିନି ପକାଇଦେବା। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ମୁଁ ଏଠି 2 ଚାମଚ ଚିନି ଦେଉଛି। ଆକୁ ଆଉ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଏମିତି ପାଣିରେ ଗୋଳେଇକି ରଖିଛି, ତାକୁ ପକାଇ ଦେଉଛି ୟା ଭିତରେ। କର୍ଣ୍ଣଫ୍ଲୋର୍ଟା ପକାଇଲା ବେଳେ ଏମିତି କର୍ଣ୍ଣଫ୍ଲୋର୍ ପକାଇବେ, ଚଟୁ ମାରିବେ, ନହେଲେ ନାହିଁ ସେ ଲାଗିଯିବ। କର୍ଣ୍ଣଫ୍ଲୋର୍ ପକାଇଲା ପରେ କଣ୍ଟିନ୍ୟୁ ଏମିତି ଚଟୁ ମାରିବେ, ନହେଲେ ସେ ଲାଗିଯିବ। ଦେଖନ୍ତୁ, ଏଠି ହେଇ ଆସିଲାଣି। ଏବେ ଟିକିଏ ମୁଁ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଗୁଜୁରାତି ଗୁଣ୍ଡଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ। ଏବେ ଇଏ ହେଇ ଆସିଲାଣି, ଆଉ ଟିକେ ବହଳା ହେଇଗଲା ପରେ ତାକୁ ବନ୍ଦ କରିଦେବା। କଣ୍ଟିନ୍ୟୁ ଚଲାଉଥିବେ, ନହେଲେ ନାହିଁ ପୋଡ଼ିଯିବ ତଳ ଆଡ଼ୁ। ଦେଖିବେ, ଏଇ ମିଠାଟା ଥରେ କରି ଖାଇବେ, କେତେ ସୁନ୍ଦର ଟେଷ୍ଟି ଲାଗିବ। ଆପଣମାନେ ଜାଣିପାରିବେନି ଏଇଟା ୱାଟରମିଲନରେ ହେଇଛି କି କେଉଁଥିରେ ହେଇଛି। ଦେଖନ୍ତୁ, ଏ କେତେ କମିଗଲାଣି, ଇଏ ଆହୁରି କମିଯିବ। ଆଉ ଟିକେ ବହଳ ହେଇଗଲେ ଆହୁରି କମିଯିବ। ଇଏ ପୁରା ଜେଲି ଭଳିଆ ହେଇଗଲାଣି, ଦେଖନ୍ତୁ। ଦେଖନ୍ତୁ, ଇଏ ଆଉ ଟିକେ ବହଳ ହେଇଗଲାଣି। ସେ ପୁରା ଏମିତି ଛାଡ଼ିଯିବ, ଜାଣିବେ ହେଇଗଲାଣି। ଇଏ ଆଉ ଟିକେ ହେବ।
ଏବେ ତ ମାର୍କେଟରେ ସହଜରେ ମିଳିଯାଉଛି ୱାଟରମେଲନ୍। ଆଣିକି ଥରେ ଏମିତି କରି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ଆମେ ତରଭୁଜକୁ ଏମିତି କାଟିକି ଖାଉଛନ୍ତି, ତାକୁ ଜୁସ୍ କରିକି ବି ପିଉଛନ୍ତି, ତାର ତରଭୁଜର ଉପର ଚୋପାଟାକୁ ସନ୍ତୁଳା କରିକି ବି ଖାଉଛନ୍ତି। ଆଉ ଥରେ ଏମିତି ତରଭୁଜର ବର୍ଫି ବି ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ଏବେ ଆମେ କାଜୁ ଟିକେ ୟା ଭିତରେ ପକାଇଦେବା। ଅଳ୍ପ କାଜୁ ପକାଇବା, ଆଉ ରଖିବା ଗାର୍ନିସିଂ ପାଇଁ। ଅଳ୍ପ ପକାଉଛି। ଭଲକି ଗୋଳେଇବା। ଦେଖନ୍ତୁ, ଧୀରେ ଧୀରେ ତଳ କରେଇ ତଳୁ ଛାଡ଼ିବାକୁ ଲାଗିଲାଣି। ଦେଖନ୍ତୁ, ଛୋଟ ମାରିଲେ କେମିତି ଛାଡ଼ିବାକୁ ଲାଗିଲାଣି। ଏଇଟା ବହୁତ ସିମ୍ପଲ୍ ଆଉ ଇଜି ରେସିପି। ଖାଲି ଯାହା ଟିକେ କଣ୍ଟିନ୍ୟୁ ଚଟୁ ମାରିବାକୁ ପଡ଼ିବ, ନହେଲେ ତା ଛଡ଼ା ଆଉ କିଛି ନୁହେଁ। ନହେଲେ ବାକି ସବୁ ପୁରା ସହଜ। ଦେଖନ୍ତୁ, ଏବେ କେମିତି ଖସୁଛି ଦେଖନ୍ତୁ। ମିନିମମ୍ 10-15 ମିନିଟ୍ ଏମିତି ଚଲେଇବାକୁ ପଡ଼ିବ। ଏମିତି କରେଇରୁ ଛାଡ଼ିବ ମାନେ ଆପଣମାନେ ଜାଣିଦେବେ ଯେ ହେଇଗଲାଣି। ଦେଖନ୍ତୁ, ଇଏ ହେଇଗଲାଣି। ଆକୁ ଏବେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆକୁ ଏଠି ଗୋଟେ ଜାଗାକୁ ବାହାର କରିଦେଲି। କରିଦେଇକି ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ତାପରେ ଆମେ ଦେଖିବା। 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ତାକୁ ବାହାର କରିବା। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ତରଭୁଜର ବର୍ଫି ହେଇଯାଇଛି। ତାହେଲେ ଚାଲନ୍ତୁ ଦେଖିବା ଆଉ କାଟିବା। ଏ ପୁରା ଥଣ୍ଡା ହେଲା ପରେ କାଟିବେ। ମୁଁ ଏଠି ଅଳ୍ପ କରିଥିଲି, ସେଥିପାଇଁ ପତଳା ହେଇଛି। ଏଇଟା ବହୁତ ସ୍ମୁଥ୍ ଥାଏ। ଦେଖିକି ଆରାମସେ କାଟିବେ ଆଉ ଭଲ ଭାବରେ ଥଣ୍ଡା ହେଲା ପରେ ଯାଇ କାଟିବେ। ଦେଖନ୍ତୁ, ଏପଟ ଦେଖନ୍ତୁ, ଦେଖନ୍ତୁ, ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖିଲେ, ଆପଣମାନେ ଚାହିଁଲେ ଆଉ ଟିକେ ମୋଟା, ଯେତେ ଅଧିକ କରିବେ ସେତେ ମୋଟା କି ହେବ। ମୁଁ ଅଳ୍ପ କରିଥିଲି, ସେଥିପାଇଁ ପତଳା କି ହେଇଛି। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।